ଯେତେବେଳେ ଆପଣମାନଙ୍କର ଏ ନିର୍ବାଚନ ସରିଗଲା ପରେ 11 ତାରିଖରେ, 14 ତାରିଖରେ ଗଣତି ହେବ। ଆଉ ଗଣତି ସରିଗଲା ପରେ ଇଏ ନୂଆପଡ଼ା ବିଧାନସଭାରେ ଆପଣମାନଙ୍କୁ ମନେ ପକାଉଥିବେ ଏବଂ ଆପଣମାନଙ୍କର ଦୁଃଖରେ ଦୁଃଖୀ ହେବେ ଆଉ ସୁଖରେ ସୁଖୀ ହେବେ ଦୁଇ ଜଣ। ଆଉ ସେ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଜୟ ଢୋଲକିଆ, ଆଉ ଜଣେ ହେଉଛନ୍ତି ମୋହନ ମାଝୀ। ଏହା ପୂର୍ବରୁ ମୁଁ ଅନେକ ଥର ଆସିଛି ଏବଂ ଆଜି ମଧ୍ୟ ମୁଁ ନୂଆପଡ଼ାକୁ ଆସିଛି। ଆଜି ଆସିବାଟା ମୋର ହେଉଛି ଷଷ୍ଠ ଥର। 6 ଥର ମୁଁ ଏ ନୂଆପଡ଼ା ଜିଲ୍ଲାକୁ ମୋର ଗସ୍ତ ହେଲାଣି। ଆପଣଙ୍କର ଏ ନିର୍ବାଚନର ମାହୋଲ ବନିବା ପୂର୍ବରୁ ମଧ୍ୟ ମୁଁ 3 ଥର ଆସିଛି ଏବଂ ନିର୍ବାଚନ ସମୟକୁ ମିଶାଇଲେ ମୁଁ 3 ଥର ଆସିଛି। ଏବଂ ସେଥିପାଇଁ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଆପଣମାନେ ଏ ନୂଆପଡ଼ାକୁ ଯେତେବେଳେ ଆସିକି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ମୁଁ ଆସିକିରି ସ୍ୱର୍ଗତ ରାଜୁ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି ଏବଂ ସେ ସଭାରେ ସମସ୍ତେ ଉପସ୍ଥିତ ଥିଲେ, ଆଉ ସେମାନେ ହେଉଛନ୍ତି ପ୍ରାୟ 95% ଥିଲେ ବିଜୁ ଜନତା ଦଳର। ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଉପସ୍ଥିତ ରହିବା କ୍ଷଣି ସେମାନଙ୍କର ଯେଉଁ ଶୋକ ସନ୍ତପ୍ତ ପରିବାରକୁ ଯେଭଳି ଭାବରେ ସେମାନେ ସମ୍ମାନ ଜଣାଉଥିଲେ ଆଉ ମନେ ମନେ ଖୁସି ବି ବ୍ୟକ୍ତ ହେଉଥିଲେ, କିନ୍ତୁ ଯେତେବେଳେ ମୁଁ ଆସିଲି ତାଙ୍କର ସେ ଖୁସି ମନଟା ହଠାତ୍ କରି ଉଭାନ ହେଇଗଲା। ତାଙ୍କର ମନରେ ବିଷାଦ ଭାବନା ଆସିଗଲା। ବଡି ଲାଙ୍ଗୁଏଜ କହିଲା ଯେ ସେ ଆସିକରି ସମ୍ପୂର୍ଣ୍ଣ ଭାବରେ ଆମର ଶ୍ରଦ୍ଧାଞ୍ଜଳି ସଭାଟାକୁ ଆସିକରି ଫ୍ଲପ୍ କରେଇଦେଲେ। ଏଠି ଗୋଟେ ସିମ୍ପାଥି ଆମେ ଗେନ୍ କରୁଥିଲୁ, ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳ କିଭଳି ବାଜିମାତ କରିବ। ଆଉ ଯେତେବେଳେ ସେଇଟା ଫେଲ୍ ମାରିଗଲା, ସେତେବେଳେ ସେମାନେ ବହୁତ ମନଦୁଃଖ କଲେ। ଆଉ ଯେତେବେଳେ ମୁଁ ଚା ପିଇବା ପାଇଁ ଆମର ଗୁଲଡି ଅଗ୍ରୱାଲ ବାବୁଙ୍କ ଘରକୁ ଗଲି, ସେତେବେଳେ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା ଫୋନ କରିକିରି କହିଲେ ମୋର ଜଣେ ସହଯୋଗୀଙ୍କୁ, ଏବଂ ସିଏ ମଧ୍ୟ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଥିଲେ, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସେ ନେତା ଥିଲେ। ସେ କହିଲେ, ଭାଇ, ତୁମ ନେତା ଆସିକରି ଆମର ଶ୍ରଦ୍ଧାଞ୍ଜଳି ସଭାଟାକୁ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ମରେଇ ଦେଲେ ଆଉ ପୁରା ହାଇଜାକ୍ କରିକରି ନେଇଗଲେ ବୋଲି ସେ କହିଲେ। ଏ କଥା ସତ୍ୟ କଥା, ମିଥ୍ୟା କଥା ନଥିଲା। ଆଉ ସେଦିନର ଯୋଉ ଭାବନା, ସେଦିନର ଯୋଉ ଶ୍ରଦ୍ଧାଞ୍ଜଳି ସଭାରେ ଯୋଉ ପରିସ୍ଥିତି ତିଆରି ହେଇଥିଲା, ଆଉ ଯେଭଳି ଭାବରେ ମୋର ବନ୍ଧୁ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ତାଙ୍କର ସ୍ମୃତିଚାରଣ କଲି, ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ଏତେ ସମ୍ପର୍କ ମୋହନ ମାଝୀର ରାଜୁ ଢୋଲକିଆଙ୍କର ସହିତ, ସମସ୍ତଙ୍କର ପାଖରେ ଇଏ କଥାକୁ ରଖିଲେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଏ ରୋଡ ହେଉଛି ଖରିୟାର ରୋଡ, ଏ ରୋଡ ହେଉଛି ରାଜୁ ଢୋଲକିଆଙ୍କର ମଧ୍ୟ ରୋଡ, ଆଉ ଏଇ ରୋଡରେ ମଧ୍ୟ ତାଙ୍କର ଘର ଅଛି। ଆଜି ଏଇଠି ତାଙ୍କର ସମସ୍ତେ ଅଛନ୍ତି, ବନ୍ଧୁ, ପରିଜନ, ସାଙ୍ଗ ସାଥୀ ସମସ୍ତେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଦୁଃଖରେ ପଡ଼ିଲେ ରାଜୁ ଢୋଲକିଆ, ଅସୁବିଧାରେ ପଡ଼ିଲେ ରାଜେନ୍ଦ୍ର ଢୋଲକିଆ ବାବୁ, ସେତେବେଳେ ତାଙ୍କୁ ଆହା ଟିକେ କହିବା ପାଇଁ ମଧ୍ୟ ତାଙ୍କର ମୁଖିଆ ନବୀନ ବାବୁ ଆସିଲେ ନାହିଁ କିମ୍ବା ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ପଦାର୍ପଣ କଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଚାରଧାରା, ନୀତି ଆଦର୍ଶ ଅଲଗା, ଦଳ ଅଲଗା ହେଇପାରେ, ସମ୍ପର୍କ କିନ୍ତୁ ଗୋଟିଏ। ସିଏ ବିଜୁ ଜନତା ଦଳର ଥିଲେ, ମୁଁ ଭାରତୀୟ ଜନତା ପାର୍ଟିର ଥିଲି। ଏବଂ ଏଇ ଯେଉଁ ପବିତ୍ର ସମ୍ପର୍କ ସମୟ ବଦଳେଇ ଦେଲା, ସମୟ ପରିବର୍ତ୍ତନ କରିଦେଲା ସମ୍ପୂର୍ଣ୍ଣ ଭାବରେ।
ରାଜୁ ଢୋଲକିଆର ପରିବାର ଆଜି ମୋହନ ମାଝୀଙ୍କର ସମ୍ପର୍କ ରଖିଥିବା କାରଣରୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିଚାରଧାରାକୁ ଯୁଗ ପୁରୁଷ ହିସାବରେ, ଯେଭଳି ଭାବରେ ରାଷ୍ଟ୍ର ପୁରୁଷ ହିସାବରେ ଏ ଭାରତ ବର୍ଷକୁ ନେତୃତ୍ୱ ଦେଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି, ତାକୁ ଆଧାର କରିକି ବୋଧ ହୁଏ ଜୟ ଢୋଲକିଆ ଏବଂ ତାଙ୍କ ପରିବାର ନିଷ୍ପତ୍ତି ନେଇଥିବେ ଯେ ଏଇଟା ହେଉଛି ଉପଯୁକ୍ତ ସମୟ ବିକାଶ କରିବା ପାଇଁ। ନୂଆପଡ଼ା ଜିଲ୍ଲାର ଏବଂ ନୂଆପଡ଼ା ବିଧାନସଭାର ସରକାର ଅଛି, ଡବଲ ଇଞ୍ଜିନର ସରକାର ଅଛି ନରେନ୍ଦ୍ର ମୋଦିଜୀଙ୍କର ଏବଂ ସରକାର ଅଛି ମୋହନ ମାଝୀଙ୍କର। ଏ ସମୟରେ ଯଦି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି ଏବଂ ନୂଆପଡ଼ାର ନେତୃତ୍ୱ ମୋ ପରିବାର ନେବେ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହେବ। ଆଉ ତାକୁ ଆଧାର କରିକରି ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଆଜି ସେ ବିଧାୟକ ହେବା ପାଇଁ ଖୁବ୍ ନିକଟତର ହେବା ପାଇଁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ସ୍ୱୀକାର କରିବେ, ଯେଭଳି ଭାବରେ ଆଜି ଲୋକ ଉତ୍ସାହିତ ହେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ। 2024 ମସିହାରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସରକାରକୁ ଆଣିଲେ, 24 ବର୍ଷର ବିଜୁ ଜନତା ଦଳ ସରକାରକୁ ସମୁଦ୍ରରେ ଉଠେଇକିରି ଫୋପାଡ଼ି ଦେଲେ। ଯୋଉଟାକି ଅସମ୍ଭବ, ତାକୁ ସମ୍ଭବ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବେଶୀ ସମୟ ଲାଗିଲା ନାହିଁ, ଗୋଟିଏ ନିର୍ବାଚନରେ କାମ କରିକି ଦେଖେଇଦେଲେ।